ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ ରହିଛି, What is the position of Indian national football team in FIFA ranking? FIFA ର୍ୟାଙ୍କିଂରେ ଇଣ୍ଡିଆର ଫୁଟବଲ ଯେଉଁ ଟିମ୍ ରହିଛି, ନ୍ୟାସନାଲ୍ ଫୁଟବଲ ଟିମ୍, ତାହାର ପୋଜିସନ୍ କ'ଣ ରହିଛି? ଯାହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, 108। ଲାଷ୍ଟ ଟାଇମ୍ ବି ଆମ ଇଣ୍ଡିଆ ଥିଲା 108 ର୍ୟାଙ୍କରେ ଏବଂ ଏଥର ବି 108 ର୍ୟାଙ୍କରେ ରହିଛି। ତା ପଏଣ୍ଟ କେତେ ରହିଛି ଇଣ୍ଡିଆର, ଇଏ ମଧ୍ୟ କ୍ୱେଶ୍ଚିନ୍ସ ଆସିପାରେ। 1187 ପଏଣ୍ଟସ୍ ରହିଛି। ଫାର୍ଷ୍ଟ ର୍ୟାଙ୍କରେ ରହିଛି ବେଲଜିୟମ୍, ସେକେଣ୍ଡରେ ରହିଛି ଫ୍ରାନ୍ସ ଏବଂ ଥାର୍ଡ଼ରେ ରହିଛି ବ୍ରାଜିଲ। ନିଶ୍ଚିତ ୟାକୁ ମଧ୍ୟ ମନେ ରଖିବେ। ନେକ୍ସଟ ଆମେ ଦେଖିବା ଫିଫା ଆସିଛି, ତ ଫିଫା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଜାଣିବା। ଫିଫାର ଫୁଲ୍ ଫର୍ମ ପ୍ରଥମେ ନୋଟ୍ କରନ୍ତୁ, Federation International Deaf Football Association। Formation ହେଇଥିଲା 21st May 1904 ହେଇଥିଲା। ହେଡ଼କ୍ୱାର୍ଟର୍ସ ରହିଛି ଜୁରିଚ୍, ସୁଇଜରଲ୍ୟାଣ୍ଡ। ୟୁରୋପ କଣ୍ଟିନେଣ୍ଟର ଯେଉଁ ସୁଇଜରଲ୍ୟାଣ୍ଡ ରହିଛି, ସୁଇଜରଲ୍ୟାଣ୍ଡର ଜୁରିଚ୍ରେ ରହିଛି। ୟାର ଲୋକେସନ୍ ମଧ୍ୟ ମୁଁ ଆପଣଙ୍କୁ କହିବି, ଇଜିଲି ମନେ ରହିବ। ଫିଫାର ହେଡ଼କ୍ୱାର୍ଟର। ପ୍ରେସିଡେଣ୍ଟ ଅଛନ୍ତି ଜିଆନି ଇନଫାଣ୍ଟିନୋ। ଇଏ ହେଉଛନ୍ତି ନାଇନ୍ଥ ନମ୍ବରର ପ୍ରେସିଡେଣ୍ଟ। ମେମ୍ବରସିପ୍ ଅଛି ଟୋଟାଲ 211 ନ୍ୟାସନାଲ୍ ଆସୋସିଏସନ୍ସ ଏଥିରେ ମେମ୍ବରସିପ୍ ଅଛନ୍ତି। ତ ବର୍ତ୍ତମାନ ଆମେ ଜାଣିବା ତାର ଯେଉଁ ହେଡ଼କ୍ୱାର୍ଟର ରହିଛି, ମେନ୍ ହେଉଛି ହେଡ଼କ୍ୱାର୍ଟର। ସବୁବେଳେ ମନେ ରଖି ହେଡ଼କ୍ୱାର୍ଟର, ପ୍ରେସିଡେଣ୍ଟ ଏବଂ ତାର ଫର୍ମେସନ୍, ଏଇ ତିନୋଟି ଜିନିଷ ଆପଣ ନିଶ୍ଚିତ ମନେ ରଖିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଜାଣିବା ସୁଇଜରଲ୍ୟାଣ୍ଡ କେଉଁଠି ରହିଛି, ୟୁରୋପ କଣ୍ଟିନେଣ୍ଟ। ଦେଖନ୍ତୁ, ୟୁରୋପ କଣ୍ଟିନେଣ୍ଟକୁ ପ୍ରଥମେ ଜାଣିବା ଆମେ। ଇଏ ହେଉଛି ଆପଣଙ୍କର ୟୁରୋପ କଣ୍ଟିନେଣ୍ଟ, ୟୁରୋପ ମହାଦେଶ। ସାତୋଟି ଯାକ ମହାଦେଶ ଦେଇଛି। ଇଏ ହେଉଛି ଆପଣଙ୍କର ୟୁରୋପ ମହାଦେଶ, ଆମ ଭାରତ ଯାଉଛି ଏସିଆ ମହାଦେଶରେ। ତ ୟୁରୋପ ମହାଦେଶର କେଉଁଠି ରହିଛି ଦେଖନ୍ତୁ, ଆପଣଙ୍କର ଇଣ୍ଡିଆର ତାର ଲୋକେସନ୍ ସୁଇଜରଲ୍ୟାଣ୍ଡର। ଆମ ଇଣ୍ଡିଆ ରହିଛି ଏଇଠି। ଦେଖନ୍ତୁ, ଇଏ ରହିଲା ଆମ ଇଣ୍ଡିଆ। ଇଣ୍ଡିଆରୁ ଏଇଠି ଯେଉଁ ଦେଖୁଛନ୍ତି ଏଇ ସ୍ପଟ୍, ଏଇଠି ରହିଛି ଆପଣଙ୍କର ସୁଇଜରଲ୍ୟାଣ୍ଡ। ଓକେ, ଆଉ ଗୋଟେ ମ୍ୟାପ୍ ଦେଇଛି, ଦେଖନ୍ତୁ ସୁଇଜରଲ୍ୟାଣ୍ଡର କେଉଁଠି ଜୁରିଚ୍ ରହିଛି। ଇଏ ରହିଲା ଆପଣଙ୍କର ସୁଇଜରଲ୍ୟାଣ୍ଡ। ଦେଖିପାରୁଛନ୍ତି ସୁଇଜରଲ୍ୟାଣ୍ଡର ଲୋକେସନ୍। ଇଏ ହେଉଛି ସୁଇଜରଲ୍ୟାଣ୍ଡ। ତା ଏ ସାଇଡ଼କୁ ରହିଛି ଫ୍ରାନ୍ସ, ଏପଟେ ରହିଲା ଇଟାଲୀ, ଏପଟେ ଅଷ୍ଟ୍ରିଆ। ଏ ସମସ୍ତ ବଡ଼ ବଡ଼ କଣ୍ଟ୍ରି ରହିଛି ଏଇଠି। ତ ଏଇଠି ଦେଖନ୍ତୁ ଯେଉଁ ସୁଇଜରଲ୍ୟାଣ୍ଡ ରହିଛି, ଏଇଥିରେ ଆଉ ଗୋଟେ କ୍ୱେଶ୍ଚନ୍ସ ଆପଣଙ୍କୁ ରିମାଇଣ୍ଡ କରିଦେଉଛି। ଏଇଠି ଯେଉଁ ଜେନେଭା ଦେଖୁଛନ୍ତି ଏଇ ସାଇଡ଼୍ରେ, ଜେନେଭାରେ ରହିଛି WHOର ହେଡ଼କ୍ୱାର୍ଟର। ତ ଦୁଇଟି ଆପଣଙ୍କ ଇଜିଲି ମନେ ରହିଲା, ସୁଇଜରଲ୍ୟାଣ୍ଡରେ ରହିଲା ଫିଫାର ହେଡ଼କ୍ୱାର୍ଟର, ସୁଇଜରଲ୍ୟାଣ୍ଡରେ ହିଁ ରହିଲା ଆପଣଙ୍କର WHOର headquarter, World Health Organization headquarter। ଲାଷ୍ଟରେ ମଧ୍ୟ ମୁଁ ଏହାକୁ ଆପଣଙ୍କୁ କହିଥିଲି। Who wrote the book The Art of Hard Deal: The Untold Story of Melania Trump? ଯେଉଁ ମେଲାନିଆ ଟ୍ରମ୍ପ, ଇଏ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ୱାଇଫ୍। ତାଙ୍କ ନାଁରେ ଗୋଟିଏ ବହି ଲେଖାଯାଇଛି। ତାଙ୍କର ଯେଉଁ ଇଏକୁ ନେଇକି ଲେଖାଯାଇଛି, ତାଙ୍କର ଯେଉଁ ଇଣ୍ଟରଭ୍ୟୁକୁ ନେଇକି ଲେଖାଯାଇଛି। କ'ଣ ବହିର ନାମ ହେଉଛି The Art of Hard Deal: The Untold Story of Melania Trump। ତ ଏହା କିଏ ଲେଖିଛନ୍ତି? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ମେରି ଜର୍ଦନ। ମେରି ଜର୍ଦନ ଜଣେ ରିପୋର୍ଟର, ସିଏ ଅଲରେଡ଼ି ପୁଲିତଜର ପ୍ରାଇଜ୍ ପାଇସାରିଛନ୍ତି। ଇଏ ବହି ତାଙ୍କର 100ଟି ଯେଉଁ ମେଲାନିଆ ଟ୍ରମ୍ପଙ୍କର 100ଟି ଇଣ୍ଟରଭ୍ୟୁ ବିଷୟରେ ଲେଖାଯାଇଛି ଏଥିରେ ଡିଟେଲ୍ସରେ। ଏହା କେବେ ରିଲିଜ୍ ହେବ? ଜୁନ୍ 16ରେ ଏହା ରିଲିଜ୍ ହେବ। ତ ଆମେ ଜାଣିବା ରିସେଣ୍ଟଲି ଯେଉଁ ବହିତକ ରିଲିଜ୍ ହେଇଛି, ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି, ଆଉ ଥରେ ରିମାଇଣ୍ଡ କରିଦେଉଛି, ଆପଣ ଚାହିଁଲେ ୟାକୁ ନୋଟ୍ କରିବେ। ଦେଖନ୍ତୁ, Masiya Modi: A Great Tale of Expectation, ଏହା କିଏ ଲେଖିଥିଲେ? ସିନିୟର ଜର୍ଣ୍ଣାଲିଷ୍ଟ ଏବଂ ଅଥର କିଏ? ଟାବଲିନ୍ ସିଂ ଲେଖିଥିଲେ। Invincible: A Tribute to Manohar Parrikar, ଏହା କିଏ ଲେଖିଥିଲେ? ତରୁଣ ବିଜୟ। ଏହାକୁ ରିଲିଜ୍ କିଏ କରିଥିଲେ? ରିଲିଜ୍ କରିଥିଲେ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ। ଏହାକୁ ରିଲିଜ୍ କରିଥିଲେ 16 ମାର୍ଚ୍ଚ 2020ରେ। ଲାଷ୍ଟ 3 ନମ୍ବର ଦେଖନ୍ତୁ, 3 ନମ୍ବରକୁ ଯେଉଁ ବହି ରହିଛି ବହୁତ important, An Extraordinary Life: A Biography of Manohar Parrikar। ଏହାକୁ କିଏ ଲେଖିଥିଲେ? ଦୁଇ ଜଣ ଲେଖିଥିଲେ, କୋ ଅଥର। ଏଇଥିପାଇଁ ଏହି ବହିଟି ବହୁତ ଇମ୍ପୋର୍ଟାଣ୍ଟ। କୋ ଅଥର ଏଥିରେ ଅଛନ୍ତି ଦେଖନ୍ତୁ, ସଦଗୁରୁ ପାଟିଲ ଏବଂ ମାୟାଭୂଷଣ ନାଗଭେଦକର। ଏହା ଲାଇଫ୍ ଷ୍ଟୋରି, କାହାର ଲାଇଫ୍ ଷ୍ଟୋରି ବିଷୟରେ ଲେଖାଯାଇଛି? ଫର୍ମର ଡିଫେନ୍ସ ମିନିଷ୍ଟର ଏବଂ ଗୋଆର ଚିଫ୍ ମିନିଷ୍ଟର ମନୋହର ପାରିକରଙ୍କର ଲାଇଫ୍ ଷ୍ଟୋରି ବିଷୟରେ ଲେଖାଯାଇଛି। 4 ନମ୍ବର ବହି ରହିଛି ଦେଖନ୍ତୁ, The Adventure of the Daredevils Democrat। ଏ ଯେଉଁ The Adventure of Daredevils Democrat, ଏହା ଆପଣଙ୍କର ଯେଉଁ ଚିଫ୍ ମିନିଷ୍ଟର ଓଡ଼ିଶାର ନବୀନ ପଟ୍ଟନାୟକ ଏହାକୁ ରିଲିଜ୍ କରିଛନ୍ତି। ଏହି ବହିଟି ଆପଣଙ୍କର ବିଜୁ ପଟ୍ଟନାୟକଙ୍କର ଲାଇଫ୍ ଷ୍ଟୋରି ବିଷୟରେ ଲେଖାଯାଇଛି। Okay, My Encounter in Parliament, My Encounter in Parliament ଲେଖିଛନ୍ତି ବାଲଚନ୍ଦ୍ର ମଙ୍ଗେକର। ଆଉ ଲାଷ୍ଟ ରିସେଣ୍ଟଲି ଗୋଟେ ବହି ରିଲିଜ୍ ହେଇଛି, ହାଉ କଣ୍ଟେଜିଅନ୍ ୱାର୍କସ, ପାଉଲୋ ଜିଅର୍ଦାନୋ। ଓକେ, ଜିଅର୍ଦାନୋ। এই ସମସ୍ତ ବହିକୁ ଆପଣ ନିଶ୍ଚିତ ନୋଟ୍ କରିବେ। ରିସେଣ୍ଟଲି ଏଇ ସମସ୍ତ ବହି ରିଲିଜ୍ ହେଇଛି। ଡିଟେଲ୍ସରେ ମୁଁ କହିଦେଇଛି ଆପଣଙ୍କୁ, ନିଶ୍ଚିତ ନୋଟ୍ କରିବେ। Recently ADB announce how many dollar to give India to deal with COVID-19 epidemic? ଏ ଯେଉଁ କରୋନା ଭାଇରସକୁ ମୁକାବିଲା କରିବା ପାଇଁ ADB ଦ୍ୱାରା ଭାରତକୁ କେତେ ଟଙ୍କା, କେତେ ଡଲାର ଦେବାର ଡିକ୍ଲେୟାର କରିଛି ADB? Okay, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, $2 billion। ଦେଖନ୍ତୁ, Asian Development Bank ADB formation 19 December 1966ରେ ହେଇଥିଲା। ହେଡ଼କ୍ୱାର୍ଟର ରହିଛି ମନିଲା, ଯାହାକି ଫିଲିପାଇନ୍ସର କ୍ୟାପିଟାଲ। ଓକେ, ମନିଲାରେ ଏହାର ହେଡ଼କ୍ୱାର୍ଟର ରହିଛି ଏଡିବିର। ଏହା ରହିଛି ଆପଣଙ୍କର ସାଉଥ୍ ଇଷ୍ଟ ଏସିଆରେ। ଏହାର ଲୋକେସନ୍ ମଧ୍ୟ ମୁଁ ଆପଣଙ୍କୁ କହିବି, ଆପଣଙ୍କୁ ଇଜିଲି ମନେ ରହିବ, କିଛି ଟେନସନ୍ ନେବାର ନାହିଁ। ଏଥିରେ ଦେଖନ୍ତୁ, ଫିଲିପାଇନ୍ସ ଯେଉଁ ରହିଛି, ଫିଲିପାଇନ୍ସରେ ରିସେଣ୍ଟଲି ଗୋଟେ ନ୍ୟୁଜ୍ ଆସିଥିଲା। ଫାର୍ଷ୍ଟ କଣ୍ଟ୍ରି ଇଏ ଯାହାକି ସସ୍ପେଣ୍ଡ କରିଥିଲା ସମସ୍ତ ଫାଇନାନ୍ସିଆଲ ମାର୍କେଟକୁ। ଇଏ ପ୍ରଥମ କଣ୍ଟ୍ରି ଯିଏକି ସମସ୍ତ ଫାଇନାନ୍ସିଆଲ ମାର୍କେଟକୁ ଇଏ ସସ୍ପେଣ୍ଡ କରିଥିଲା। ଓକେ, ନେକ୍ସଟ ୟାର ହେଡ୍ କିଏ ଅଛନ୍ତି? ଇଏ ବହୁତ ଇମ୍ପୋର୍ଟାଣ୍ଟ। ମାସାତସୁଗୁ ଆସାକାୱା ଅଛନ୍ତି ହେଡ୍ ବର୍ତ୍ତମାନ ଏଡିବିର। ମେମ୍ବର୍ସ କଣ୍ଟ୍ରି ଟୋଟାଲ 68 ମେମ୍ବର୍ସ ଏଥିରେ ଅଛନ୍ତି ବର୍ତ୍ତମାନ ଏଡିବିରେ। ଓକେ, ନେକ୍ସଟ ଆମେ ଜାଣିବା ଏସିଆ ଯେଉଁ ସାଉଥ ଇଷ୍ଟ ଏସିଆର ଲୋକେସନ୍ ଦେଖିବା। ଦେଖନ୍ତୁ, ଏସିଆ ମହାଦେଶ ତ ଆପଣ ଜାଣିଛନ୍ତି, ମୁଁ ଡେଲି କହୁଛି। ଇଏ ରହିଛି ଆପଣଙ୍କର ସାଉଥ ଇଷ୍ଟ ଏସିଆ। ଓକେ, ନେକ୍ସଟ ଆମେ ଜାଣିବା ଫିଲିପାଇନ୍ସ କେଉଁଠି ରହିଛି। ଇଏ ରହିଛି ଆପଣଙ୍କର ଫିଲିପାଇନ୍ସ। ଇଣ୍ଡିଆ ରହିଲା ଆମର ଏଇଠି, ଏଇଠି ରହିଲା ଫିଲିପାଇନ୍ସ। ଆଉ ଗୋଟେ ମ୍ୟାପ୍ ଦେଇଛି, ଦେଖନ୍ତୁ, ଇଜିଲି ଆପଣ ଜାଣିପାରିବେ। ଇଏ ଆମ ଇଣ୍ଡିଆ ରହିଲା, ଦେଖିପାରୁଛନ୍ତି। ଏଇଠି ଯେଉଁ ଲେଖା ହେଇଛି ଫିଲିପାଇନ୍ସ, ଏଇଠି ରହିଲା ମନିଲା। ଏଇ ମନିଲାରେ ରହିଛି କାହାର ହେଡ଼କ୍ୱାର୍ଟର? ADB, Asian development ବ୍ୟାଙ୍କର ହେଡ଼କ୍ୱାର୍ଟର। ଇଜିଲି ଆପଣ, ମୁଁ ଭାବୁଛି, ଏଡିବିର ହେଡ଼କ୍ୱାର୍ଟର ଇଜିଲି ଆପଣ ରିମାଇଣ୍ଡ କରିପାରିବେ ଯେକୌଣସି ଏକ୍ଜାମରେ ଆସିଲେ। ନେକ୍ସଟ ଆମେ ଜାଣିବା who become the MD and CEO of Bharti AXA Life Insurance? ଏ ଯେଉଁ ଭାରତୀ ଏକ୍ସା ଲାଇଫ୍ ଇନ୍ସୁରାନ୍ସ, ଏହା ଦୁଇଟି କମ୍ପାନୀକୁ ନେଇକି ଗଠିତ ହେଇଛି, ତାହା ମଧ୍ୟ ମୁଁ କହିବି ଆପଣଙ୍କୁ। MD ଏବଂ CEO କିଏ ହେଇଛନ୍ତି ପ୍ରଥମେ ଆମେ ଜାଣିବା। ପରାଗ ରାଜା ହେଇଛନ୍ତି। MD କ'ଣ? ମ୍ୟାନେଜିଂ ଡାଇରେକ୍ଟର। ସିଇଓର ଫୁଲ୍ ଫର୍ମ ହେଉଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ଏ ହେଉଛି ସଠିକ୍ ଆନ୍ସର। ଓକେ, ଏ ଯେଉଁ ଭାରତୀ ଏକ୍ସା ଲାଇଫ୍ ଇନ୍ସୁରାନ୍ସ, ଏହାର ହେଡ଼କ୍ୱାର୍ଟର ରହିଛି ମହାରାଷ୍ଟ୍ର ମୁମ୍ବାଇରେ। ଫର୍ମେସନ୍ ହେଇଥିଲା 2008ରେ। ଏହା ଦୁଇଟି କମ୍ପାନୀକୁ ନେଇକି ଗଠିତ ହେଇଛି। ଦେଖନ୍ତୁ, ଭାରତୀ ଏଣ୍ଟରପ୍ରାଇଜେସ୍ ଏବଂ ଏକ୍ସା ବିଜନେସ୍ ଗ୍ରୁପ୍, ଦୁଇଟି କମ୍ପାନୀର ଜଏଣ୍ଟରେ ଏହା ଗଠିତ ହେଇଛି ଭାରତୀ ଏକ୍ସା ଲାଇଫ୍ ଇନ୍ସୁରାନ୍ସ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ବହୁତ important. Which company manufactured sanitization enclosure and full face mask? Full face mask ଏବଂ ସାନିଟାଇଜର ଏନକ୍ଲୋଜର କେଉଁ କମ୍ପାନୀ ଦ୍ୱାରା ମ୍ୟାନୁଫ୍ୟାକ୍ଚର କରାଯାଇଛି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, DRDO। DRDO ବିଷୟରେ ମଧ୍ୟ ମୁଁ ଡିଟେଲ୍ସରେ କହିଦେଉଛି। ଦେଖନ୍ତୁ, Defence Research and Development Organisation formation କେବେ ହେଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ଫର୍ମେସନ୍। ଫର୍ମେସନ୍ 1958ରେ ହେଇଥିଲା। ଚେୟାରମ୍ୟାନ୍ କିଏ ଅଛନ୍ତି? ଜି ସତୀଶ ରେଡ୍ଡି। ତାଙ୍କ ପିକ୍ ମଧ୍ୟ ଦେଖନ୍ତୁ, ଇଜି ହେବ ମନେ ରଖିବା ପାଇଁ, ଜି ସତୀଶ ରେଡ୍ଡି। ହେଡ଼କ୍ୱାର୍ଟର ରହିଛି DRDO ଭବନ, ନ୍ୟୁ ଦିଲ୍ଲୀରେ ରହିଛି ହେଡ଼କ୍ୱାର୍ଟର। ଓକେ, ଦେଖନ୍ତୁ, ଏଥିରେ କେମିତି ମନେ ରଖିବେ? ଡିରେ ଆରମ୍ଭ ହୋଇଛି DRDO, ଏହାର ହେଡ଼କ୍ୱାର୍ଟର ରହିଛି ଦିଲ୍ଲୀରେ। ମନେ ରଖନ୍ତୁ, DRDO ଡିରେ ଆରମ୍ଭ ହେଉଛି, ତେଣୁ ଦିଲ୍ଲୀରେ ରହିଛି ହେଡ଼କ୍ୱାର୍ଟର। ମୋଟୋ ରହିଛି Strength origin is in science. Okay, next ଆମେ ଦେଖିବା which company tie up with the Indian Army to establish an advanced IT network? Advanced IT network ଗୋଟେ ସ୍ଥାପିତ କରାଯିବ ଆମର ଇଣ୍ଡିଆନ୍ ଆର୍ମିରେ। ତ ଏହା ବିଲ୍ଡ କରିବା ପାଇଁ କେଉଁ କମ୍ପାନୀକୁ ଦିଆଯାଇଛି ଦାୟିତ୍ୱ? ଏହାର ସଠିକ୍ ଆନ୍ସର ହେଉଛି L&T। L&Tର ଫୁଲ୍ ଫର୍ମ ହେଉଛି Larsen and Toubro. Okay, Larsen and Toubro. ଏହା ହେଉଛି ଗୋଟିଏ ଇଞ୍ଜିନିୟରିଂ ଆଣ୍ଡ କନଷ୍ଟ୍ରକ୍ସନ୍ କମ୍ପାନୀ। ଏହାର ଫର୍ମେସନ୍ ହେଇଥିଲା 7 ଫେବୃଆରୀ 1938ରେ। ଫାଉଣ୍ଡର ଯେଉଁମାନେ ଥିଲେ H.H. Larsen ଏବଂ S.K. Toubro. ୟାଙ୍କ ନାମର ଯେଉଁ ଟାଇଟଲ୍ ଥିଲା, ତାହାକୁ ନେଇ ଏହାର କ'ଣ କରାଯାଇଛି? ଏହାର ନାମକରଣ କରାଯାଇଛି। ଏଇ ଯେଉଁ L&T, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏଇଠି ପଏଣ୍ଟ ଆପଣଙ୍କୁ ରିମାଇଣ୍ଡ କରିଦେଉଛି। L&T ଦ୍ୱାରା ଆପଣଙ୍କର ଯେଉଁ ଷ୍ଟାଚ୍ୟୁ ଅଫ୍ ୟୁନିଟି ଯାହା ରହିଛି ଆପଣଙ୍କର ଗୁଜୁରାଟରେ, ତାହାକୁ ମଧ୍ୟ L&T company build କରିଛି। ଏହା ମଧ୍ୟ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିଛି। ହେଡ଼କ୍ୱାର୍ଟର ରହିଛି ମୁମ୍ବାଇ, ମହାରାଷ୍ଟ୍ରରେ। ଏ ଯେଉଁ ଆଡ଼ଭାନ୍ସ IT network, ଏହା କ'ଣ କରିବ, ଏହା ମଧ୍ୟ ଜାଣିବା ଆବଶ୍ୟକତା ରହିଛି। ଅପରେଟ୍ କରିବ ସମସ୍ତ କଣ୍ଟ୍ରି ୱାଇଡ୍, ଯେଉଁ ଆମ କଣ୍ଟ୍ରିରେ ଯେତେକ ଆର୍ମ ଫୋର୍ସେସ୍ ନେଟୱାର୍କ ଅଛି, ତାହାକୁ ଏହା ଅପରେଟ୍ କରିବ। ଏହା ହିଁ ଏଇ ଯେଉଁ IT ନେଟୱାର୍କର ମେନ୍ କାମ ରହିବ।
ନେକ୍ସଟ, ଇଣ୍ଡିଆନ୍ ଆର୍ମି ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି, ନିଶ୍ଚିତ ମନେ ରଖିବା ଆବଶ୍ୟକତା ରହିଛି। କେବେ ଫର୍ମେସନ୍ ହେଇଥିଲା? Founded 1st April 19, sorry, 1895, 1895, 1985 ନାହିଁ, 1895। ମନେ ରଖନ୍ତୁ, 1st April, 1st April। ୟାକୁ କେମିତି ମନେ ରଖିବେ ଦେଖନ୍ତୁ, ଆମ ଓଡ଼ିଶାର ଯେଉଁଦିନ କ'ଣ ଉତ୍କଳ ଦିବସ ଯେଉଁଦିନ ପାଳନ କରାଯାଉଛି, ସେଇଦିନ ହିଁ ୟାର ଫର୍ମେସନ୍ ଡେ ହେଇଥିଲା, 1st April 1895। Okay, headquarter ରହିଛି ନ୍ୟୁ ଦିଲ୍ଲୀରେ। ମୋଟୋ ରହିଛି "Service before self." Commander in chief କିଏ ଅଛନ୍ତି? ଏଇଥିରେ କନଫ୍ୟୁଜ୍ ହେବେନି। କମାଣ୍ଡର ଇନ୍ ଚିଫ୍ ଅଛନ୍ତି ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ ଏବଂ Chief of the Army Staff ଅଛନ୍ତି 28 ନମ୍ବର କିଏ ଅଛନ୍ତି? ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ। ଇଏ ଦେଖନ୍ତୁ, COAS, COAS ହେଲେ ମନୋଜ ମୁକୁନ୍ଦ ନରୱାଣେ, କିନ୍ତୁ କମାଣ୍ଡର ଇନ୍ ଚିଫ୍ ଯଦି ଆସିବ, ସେଥିରେ ଆପଣଙ୍କର କ'ଣ ହେବ? ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ ହେବ। ଏଥିରେ କନଫ୍ୟୁଜ୍ ହେଇକି ଆପଣ ଯଦି କମାଣ୍ଡର ଇନ୍ ଚିଫ୍ ଆସିଲେ ମନୋଜ ମୁକୁନ୍ଦ ନରୱାଣେ ଲେଖିବେ, ଆପଣଙ୍କର ଆନ୍ସର୍ ଭୁଲ ହେଇଯିବ। ଯିଏ ବି ପ୍ରେସିଡେଣ୍ଟ ଥିବେ, ସିଏ ହେଉଛନ୍ତି Commander in Chief। Commander in Chief ମାନେ ତାଙ୍କରି ଆଦେଶରେ ହିଁ ସବୁ ହେଇଥାଏ। ଓକେ, ନେକ୍ସଟ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସକୁ। Who was declared as National Educational Depository by Ministry of Human Resource Development? ଏ ଯେଉଁ Ministry of Human Resource Development ଦ୍ୱାରା ନ୍ୟାସନାଲ ଏଜୁକେସନାଲ ଡିପୋଜିଟରୀ କାହାକୁ ଡିକ୍ଲେୟାର କରାଯାଇଛି? ଯାହାର ସଠିକ୍ ଆନ୍ସର ହେଉଛି ଡିଜି ଲକର। ଡିଜି ଲକର 2015ରେ ଆପଣଙ୍କର ଆରମ୍ଭ କରାଯାଇଥିଲା। ଏଥିରେ ସମସ୍ତ ଆପଣ କ'ଣ କରିପାରିବେ? ଏଜୁକେସନାଲ ସାର୍ଟିଫିକେଟକୁ ଡିପୋଜିଟ୍ କରିପାରିବେ। ଡିପୋଜିଟ୍ କରିବା ପରେ ଆପଣ କୌଣସି ଜାଗାକୁ ଆଡ଼ମିସନ୍ ପାଇଁ ଯାଉଛନ୍ତି, ଆପଣ ସେଇ ଯେଉଁ ଆପଣ ଅର୍ଗାନାଇଜେସନକୁ ଯାଉଥିବେ, ସେଇ ଅର୍ଗାନାଇଜେସନ ଆପଣଙ୍କର କ'ଣ କରିବ? ସେଇ ଡିଜି ଲକରରୁ ଚେକ୍ କରିଦେବ ଯେ ଆପଣଙ୍କର ତାହା ଆକ୍ଚୁଆଲି ଫେକ୍ ନା ରିଏଲ୍। ଡିଟେଲ୍ସ ଆପଣଙ୍କର ସେଇଥିରେ ସିଏ ପାଇଯିବ। ନେକ୍ସଟ କ୍ୱେଶ୍ଚନ୍ ରହିଛି, which cricketer was awarded the title of Wisden Leading Cricketer of the Year 2019? ଏ ଯେଉଁ ୱିଜଡେନ୍ ଲିଡିଂ କ୍ରିକେଟର ଟାଇଟେଲ୍, ଏହା କେଉଁ କ୍ରିକେଟର ପାଇଛନ୍ତି? ଓକେ, 2019 ପାଇଁ। ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ବେନ୍ ଷ୍ଟୋକ୍ସ। ବେନ୍ ଷ୍ଟୋକ୍ସ ହେଉଛନ୍ତି ଜଣେ ଇଂଲଣ୍ଡର ନ୍ୟାସନାଲ ଯେଉଁ କ୍ରିକେଟ ଟିମ୍ ତାଙ୍କର ରହିଛି, ସେ ହେଉଛନ୍ତି ଅଲରାଉଣ୍ଡର ଜଣେ ପ୍ଲେୟାର। ତାଙ୍କ ପିକ୍ ମଧ୍ୟ ଦେଇଦେଇଛି, ଦେଖନ୍ତୁ। ୟାଙ୍କ ପୂର୍ବରୁ ଥ୍ରୀ ଟାଇମ୍ସ ପାଇଁ ଆପଣଙ୍କର ଆମର ଯେଉଁ ରହିଛନ୍ତି ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ରହିଛନ୍ତି ବିରାଟ କୋହଲି, ସେ ଥ୍ରୀ ଟାଇମ୍ସ ପାଇଁ ୱିଜଡେନ୍ ଲିଡିଂ କ୍ରିକେଟର ଭାବରେ ଏଇ ଆୱାର୍ଡ଼ଟି ପାଇଥିଲେ, ଏଇ ଟାଇଟେଲଟି ପାଇଥିଲେ। ଓକେ, ନେକ୍ସଟ ଆମେ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ରଖିଛୁ। Which state passed a bill for 2 years in jail for breaking the epidemic rule? ଯଦି ଜଣେ ଏପିଡେମିକ୍ ଯେଉଁ ରୁଲ୍ ରହିଛି ତାକୁ ଜଣେ ଭାଙ୍ଗୁଛି, ତାକୁ କେତେ ବର୍ଷ ପାଇଁ ଜେଲ୍, 2 ବର୍ଷ ପାଇଁ ଜେଲ୍ ଦେବାର ଯେଉଁ ଇଏ ଥିଲା, ତାକୁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାସ୍ କରିଛି ସେଇ ରୁଲ୍କୁ? ଓକେ, ଏହାର ସଠିକ୍ ଆନ୍ସର୍ ଯଦି ଆପଣ ଜାଣିଥିବେ, ନିଶ୍ଚିତ କମେଣ୍ଟ କରିବେ। ନେକ୍ସଟ ଆମେ ଡିସ୍କସ୍ କରିବା ଲାଷ୍ଟ କ୍ୱେଶ୍ଚନ୍ସକୁ। Which state top the coverage under micro irrigation for the financial year 2019-20? 2019 20 90 ଏବଂ 19 ଏବଂ 20ରେ ଯେଉଁ ମାଇକ୍ରୋ ଇରିଗେସନର ଗୋଟେ ଲିଷ୍ଟ କରାଯାଇଥିଲା PMKSY ଦ୍ୱାରା, PMKSY ଦ୍ୱାରା, ସେଥିରେ ଟପ୍ ରହି କେଉଁ ଷ୍ଟେଟ୍ ରହିଛି? ଟପ୍ରେ ରହିଛି ଆପଣଙ୍କର ତାମିଲନାଡ଼ୁ। ଏ ଯେଉଁ PMKSY କେବେ ଫର୍ମେସନ୍ ହେଇଥିଲା? 1st July 2015ରେ। ଓକେ, ଏହା ଆକ୍ଚୁଆଲି ଫୁଲ୍ ଫର୍ମ ହେଉଛି ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନା। ମେନ୍ ପର୍ପଜ୍ କ'ଣ? ରିଡ୍ୟୁସ୍ କରିବା ୱାଟର ଯେଉଁ ୱେଷ୍ଟେଜ୍ ହେଉଛି, ତାହାକୁ ରିଡ୍ୟୁସ୍ କରିବା। ତ ପ୍ରଥମ ପୋଜିସନରେ ତାମିଲନାଡ଼ୁ ରହିଛି, ଯିଏକି କଭର କରିଛି 2.6 ଲାଖ ହେକ୍ଟର ଜମିକୁ କଭର କରିପାରିଛି ମାଇକ୍ରୋ ଇରିଗେସନ୍, ମାଇକ୍ରୋ ଜଳସେଚନ। ଏବଂ ସେକେଣ୍ଡ ରହିଛି କର୍ଣ୍ଣାଟକ, ଯିଏକି କଭର କରିଛି 1.41 lakh hectare ଜମିକୁ କଭର କରିପାରିଛି ଏହି ଇରିଗେସନ୍। ଏବଂ ଥାର୍ଡ଼ ପୋଜିସନରେ ରହିଛି 1.8 lakh hectare cover କରିଛି ଗୁଜରାଟ। ଥାର୍ଡ଼ ପୋଜିସନରେ ଗୁଜରାଟ ରହିଛି। ଓକେ, ନେକ୍ସଟ ଆମେ ଦେଖିବା ତାମିଲନାଡ଼ୁ ରହିଛି ଫାର୍ଷ୍ଟ ପୋଜିସନରେ ମାଇକ୍ରୋ ଇରିଗେସନରେ। ଫର୍ମେସନ୍ ହେଇଥିଲା 1st November 1956ରେ। କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ହେଉଛି ଚେନ୍ନାଇ। ଫର୍ମାଲ ଏହାର ନାମ ରହିଛି, ଅତୀତର ନାମ ଥିଲା କ'ଣ? ମାଡ୍ରାସ। ଏହାକୁ ଚେଞ୍ଜ କରି ଚେନ୍ନାଇ କରାଯାଇଛି। ନିକ୍ ନେମ୍ କ'ଣ କ'ଣ ରହିଛି ଦେଖନ୍ତୁ। ଡିଟ୍ରଏଟ୍ ଅଫ୍ ଏସିଆ ରଖାଯାଇଛି, ଡିଟ୍ରଏଟ୍ ଅଫ୍ ଏସିଆ ରହିଛି nickname. Automobile capital of India, gateway of South Asia, India's health capital କୁହାଯାଉଛି, electronic manufacturing hub in India କୁହାଯାଉଛି, ବ୍ୟାଙ୍କିଂ କ୍ୟାପିଟାଲ ଅଫ୍ ଇଣ୍ଡିଆ କୁହାଯାଉଛି। ଏ ସମସ୍ତ ତାର ନିକ୍ ନେମ୍ ରହିଛି। ଡିଷ୍ଟ୍ରିକ୍ଟ 38 ରହିଛି। ଲାଷ୍ଟ ରିସେଣ୍ଟଲି ହେଇଛି ଗୋଟେ ଡିଷ୍ଟ୍ରିକ୍ଟ 38 ନମ୍ବର, ତା ନାମ ହେଉଛି ବିରୁଧୁନଗର। ଗଭର୍ଣ୍ଣର ଅଛନ୍ତି ବନୱାରୀଲାଲ ପୁରୋହିତ ଏବଂ ଚିଫ୍ ମିନିଷ୍ଟର ଅଛନ୍ତି ଇ.କେ. ପଲାନିସ୍ୱାମୀ। ଆପଣ ସର୍ଟରେ ହିଁ ମନେ ରଖନ୍ତୁ, ଇଡାପଦି କେ ପଲାନିସ୍ୱାମୀ। ଯଦି ମନେ ନ ରହୁଛି, ଇ.କେ. ପଲାନିସ୍ୱାମୀ ହିଁ ମନେ ରଖନ୍ତୁ। ଇଏ ହେଉଛନ୍ତି ସିକ୍ସ ସେଭେନ୍ଥ ନମ୍ବରର ଚିଫ୍ ମିନିଷ୍ଟର। ୟାଙ୍କର ଯେଉଁ ପଲିଟିକାଲ ପାର୍ଟି ହେଉଛି AIADMK, All India Anna Dravida Munnetra Kazhagam. Area ଅନୁସାରେ 10th ର୍ୟାଙ୍କରେ ରହିଛି। ତ ଏରିଆ ଅନୁସାରେ ଟପ୍ ର୍ୟାଙ୍କରେ ରହିଛି ଆପଣଙ୍କର ରାଜସ୍ଥାନ, ସବୁଠୁ ଅଧିକ ଏରିଆ ଅନୁସାରେ 1 ନମ୍ବରରେ ରହିଛି ଏବଂ ସବୁଠୁ ଛୋଟ ଷ୍ଟେଟ୍ ହେଉଛି ଆପଣଙ୍କର ଗୋଆ। ପପୁଲେସନ୍ 2011 ଅନୁସାରେ 6th number ର୍ୟାଙ୍କରେ ରହିଛି ଏବଂ ଡ୍ୟାନ୍ସ ହେଉଛି ଭାରତନାଟ୍ୟମ ଏବଂ ବର୍ଡ଼ର ସେୟାର କରୁଛି ୟୁନିୟନ ଟେରିଟୋରି ପୁଡୁଚେରୀ ସହିତ, କେରଳ ସହିତ, କର୍ଣ୍ଣାଟକ ସହିତ, ଆନ୍ଧ୍ରପ୍ରଦେଶ ସହିତ। ଦେଖିନିଅନ୍ତୁ ଲୋକେସନ୍, ଇଜିଲି ଆପଣ ମନେ ରଖିପାରିବେ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ତାମିଲନାଡ଼ୁ। ଦେଖନ୍ତୁ, ଏପଟେ ରହିଲା ଆନ୍ଧ୍ରପ୍ରଦେଶ, ଏପଟେ କର୍ଣ୍ଣାଟକ ରହିଲା, ଏପଟେ କେରଳ ରହିଲା, ଏପଟେ ପୁଡୁଚେରୀ ରହିଲା, ଏପଟେ ଆପଣଙ୍କର ସି ସହିତ ବର୍ଡ଼ର ସେୟାର କରୁଛି। ଲାଷ୍ଟରେ ଯେଉଁମାନେ ସଠିକ୍ କମେଣ୍ଟ କରିଥିଲେ ତାଙ୍କ ନାଁଟି ମୁଁ କହିଦେଉଛି: ସୁନୀଲ ଟୁଡୁ, କାର୍ତ୍ତିକ ମିଞ୍ଜ, ରାଜେଶ ସେଠୀ, ଅନିୟମା ବାଗ, ସୁନୀଲ ଟୁଡୁ 143, ସୂର୍ଯ୍ୟକାନ୍ତ ରାଉତରାୟ, ସଞ୍ଜୟ କୁମାର ନାୟକ, ସାହୁ ବିକାଶ, ଭୂମିସୁତା ବେହେରା, ଏସ୍ କେ କରଗାମିଙ୍କର, ରାଜଲକ୍ଷ୍ମୀ ଦାସ, ଧରଣୀଧର ମହାନ୍ତ, କୈଳାସ କୁମ୍ଭାର, ଦିବାକର ବିହାର, ସାଗରିକା ଦାସ। ତ ଆଜିର ଭିଡ଼ିଓରୁ ମୁଁ ବିଦାୟ ନେଉଛି। ବିଦାୟ ନେବା ପୂର୍ବରୁ କହିବି, ଯଦି ପିଡିଏଫ୍ର ଆବଶ୍ୟକତା ଥାଏ ନିଶ୍ଚିତ କମେଣ୍ଟ କରିବେ। ଡେସ୍କ୍ରିପସନ୍ରେ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ଅଛି, ଯଦି ମେସେଜ୍ କରୁଛନ୍ତି ନିଶ୍ଚିତ ମୁଁ ଆପଣଙ୍କୁ ପିଡିଏଫ୍ ସେଣ୍ଡ କରିଦେବି। ଯେଉଁମାନେ ସେଣ୍ଡ କରିଛନ୍ତି ତାଙ୍କୁ କିଛି ଆବଶ୍ୟକତା ନାହିଁ, ମୁଁ ତାଙ୍କୁ ସେଣ୍ଡ କରିଦେବି। ଆଜିର ଭିଡ଼ିଓରେ ବିଦାୟ ନେଉଛି, ପୁଣି ଦେଖା ହେବ ନେକ୍ସଟରେ। ବନ୍ଦେ ଉତ୍କଳ ଜନନୀ।